ପରୀକ୍ଷା ବିଭ୍ରାଟ ନେଇ ଘନଉଛି ବିବାଦ। ଯୁବପିଢ଼ିମାନଙ୍କ ଟାର୍ଗେଟରେ ସରକାର। ପଡ଼ୋଶୀ ଦେଶକୁ ବ୍ୟାପିଲା ଜେନ୍ଜି ବିକ୍ଷୋଭ। ଭାରତର ଜେନ୍ଜି ଏବଂ ସିଜେପିର ଆନ୍ଦୋଳନ ସାରା ବିଶ୍ୱ ଦେଖିଲା। ଏବେ ବି ଟ୍ରେଣ୍ଡରେ ରହିଛି ଯନ୍ତର ମନ୍ତରର ସେହି ଭୟଙ୍କର ବିକ୍ଷୋଭ ପ୍ରଦର୍ଶନ। ଆଉ ଏହି ଜେନ୍ଜି ଆନ୍ଦୋଳନର ତରିକା ଏବେ ପଡ଼ୋଶୀ ଦେଶକୁ ଡେଇଁଛି, ଯାହାପରେ ଏବେ ଶତ୍ରୁ ଦେଶ ବୋଲାଉଥିବା ପାକିସ୍ତାନର ଜେନ୍ଜି ନିଜ ଦେଶରୁ ଭ୍ରଷ୍ଟାଚାର ହଟାଇବା ପାଇଁ ଜିଦ୍ ଧରିଛି। ପଡ଼ୋଶୀ ପାକିସ୍ତାନର ଯୁବପିଢ଼ି ଭାରତରେ ହୋଇଥିବା ଛାତ୍ର ଏବଂ ସିଜେପି ଆନ୍ଦୋଳନକୁ ପ୍ରଶଂସା କରିଥିଲେ। ଏହି ଆନ୍ଦୋଳନ ପାକିସ୍ତାନୀ ଯୁବପିଢ଼ିଙ୍କ ଉପରେ ଏତେ ପ୍ରଭାବ ପକାଇଥିଲା ଯେ ସେମାନେ ମଧ୍ୟ ନିଜ ଦେଶରେ ହେଉଥିବା ଅନିୟମିତତା ବିରୋଧରେ ଏକ ଭିନ୍ନ ତରିକାରେ ସ୍ୱର ଉତ୍ତୋଳନ କରି ରାସ୍ତାକୁ ଓହ୍ଲାଇଛନ୍ତି। ପାକିସ୍ତାନର ସିନ୍ଧ ପ୍ରଦେଶର ହାଇଦ୍ରାବାଦରେ ଚାଲିଥିବା ଏହି ଆନ୍ଦୋଳନକୁ ଭାରତୀୟ କକ୍ରୋଚ ଜନତା ପାର୍ଟି ସହିତ ଯୋଡ଼ାଯାଇଛି। ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ସିନ୍ଧ ହାଇଦ୍ରାବାଦର ଛାତ୍ରଛାତ୍ରୀମାନେ ଏକାଠି ହୋଇ ପାକିସ୍ତାନର କକ୍ରୋଚ ପାର୍ଟି ଗଠନ କରିଛନ୍ତି। ପାକିସ୍ତାନର ଜେନ୍ଜିଙ୍କ କହିବା ଅନୁଯାୟୀ, ଆମେ ଯନ୍ତର ମନ୍ତର ଭଳି ଏକ ଆନ୍ଦୋଳନ ଆୟୋଜନ କରିବାକୁ ଚାହୁଁଛୁ, କିନ୍ତୁ ଯଦି ଆମେ ଏପରି କରିବୁ ତେବେ ସେନା ଆମକୁ ଗିରଫ କରିନେବ। 2024ରେ ସିନ୍ଧ ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ପରୀକ୍ଷାରେ ଅନିୟମିତତାକୁ ନେଇ ପ୍ରଶ୍ନ ଉଠିଥିଲା। ସେହିଭଳି ପାକିସ୍ତାନର ଅନ୍ୟାନ୍ୟ ପ୍ରତିଷ୍ଠାନ ପରି ଏସ୍ପିଏସ୍ସି ଉପରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ହୋଇଛି। ସେପଟେ ପାକ୍ରେ ଆନ୍ଦୋଳନ ପୂର୍ବରୁ ସୋସିଆଲ ମିଡିଆକୁ ବଡ଼ ମାଧ୍ୟମ କରାଯାଇଛି। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ରିଲ୍ସ କରି ଯୁବପିଢ଼ି ସରକାରଙ୍କ ମୁଖା ଖୋଲିବାରେ ଲାଗି ପଡ଼ିଛନ୍ତି। ଏପରିକି ଯୁବପିଢ଼ିଙ୍କୁ ଖୋଲାଖୋଲି ପ୍ରତିବାଦ କରିବାରୁ ବାରଣ ମଧ୍ୟ କରାଯାଇଛି, ଯାହା ପାକିସ୍ତାନର ଏକଛତ୍ରବାଦ ଶାସନର ସ୍ପଷ୍ଟ ଚିତ୍ର ଦର୍ଶାଉଛି। ଦେଶକୁ ଦେଶ ଡେଇଁବା ଭଳି ଏହି କକ୍ରୋଚ ପାର୍ଟି ଦଳ ବ୍ୟାପିବାରେ ଲାଗିଛି। ଯେଉଁଭଳି ଭାବେ ଭାରତରେ ନିଟ୍ ପରୀକ୍ଷା ବିଭ୍ରାଟ ହୋଇଥିଲା, ସେହିଭଳି ପାକିସ୍ତାନରେ ମଧ୍ୟ ସିନ୍ଧ ପବ୍ଲିକ ସର୍ଭିସ କମିଶନ ଅନିୟମିତତା ନେଇ ଆକ୍ଟିଭ ହୋଇଛି କକ୍ରୋଚ ପାର୍ଟି ପାକିସ୍ତାନ। ସିନ୍ଧ ଅଞ୍ଚଳରେ ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ଛାତ୍ରମାନେ ଦାବି ରଖିଛନ୍ତି ଯେ ପୁନଃ ପରୀକ୍ଷା କରାଯାଉ। ଏପରିକି ଛାତ୍ରମାନେ ଯନ୍ତର ମନ୍ତର ଭଳି ଆନ୍ଦୋଳନ ପାକିସ୍ତାନରେ ମଧ୍ୟ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,